ଚୀନ ଲକଡାଉନର ଚିତ୍ର ଭାଇରାଲ। ଶହ ଶହ ସଂଖ୍ୟାରେ ସ୍ୱାସ୍ଥ୍ୟକର୍ମୀ ସହରରେ ସର୍ଭେଲାନ୍ସ ପାଇଁ ଯାଉଛନ୍ତି। ଏହାର ଏକ ଭିଡିଓ ଭାଇରାଲ ହୋଇଛି। ଚୀନରେ ଏବେ ସବୁଠୁ ବଡ଼ ଲକଡାଉନ। ଚୀନରେ କୋଭିଡ ସଂକ୍ରମଣ ରୋକିବାକୁ ସବୁଠୁ ବଡ଼ ଲକଡାଉନ। ଚୀନ ଏହାର ଜିଆନ୍ ସହରର 13 ନିୟୁତ ଲୋକଙ୍କୁ ତାଲାବନ୍ଦୀରେ ରଖାଯାଇଛି। ଚୀନରେ ଏହା ସବୁଠୁ ବଡ଼ ଲକଡାଉନ ବୋଲି କୁହାଯାଉଛି। ଚୀନ ଲୋକଙ୍କୁ ଘରେ ରହିବାକୁ କୁହାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଦିନକୁ ଥରେ ବା 2 ଦିନକୁ ଥରେ ବାହାରକୁ ବାହାରିବା ଅନୁମତି ରହିଛି। ନହେଲେ ଜରୁରୀ ଆବଶ୍ୟକ ହେଲେ ବାହାରକୁ ବାହାରି ହେବ। ଜିଆନରେ 14 ଜିଲ୍ଲାରେ 127 ସଂକ୍ରମିତ ମାମଲା ଚିହ୍ନଟ ହୋଇଥିଲେ। କଟକଣାକୁ ଉଲ୍ଲଂଘନ କରି ବାହାରକୁ ଯିବାକୁ ଉଦ୍ୟମ କରୁଛନ୍ତି। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟ ପ୍ରକାଶ ଚୌଧୁରୀ। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ପରିସ୍ଥିତିର ବାଧ୍ୟବାଧକତା? ସଂକ୍ରମଣ ବଢ଼ିଲା ଏବଂ ପରିଶେଷରେ ଜିଆନରେ ଲକଡାଉନ କରାଗଲା ଏବଂ କିଛି ଲୋକେ ପାଳୁଛନ୍ତି ଲକଡାଉନକୁ, ଅନୁପାଳନ କରୁଛନ୍ତି, କିଛି ଲୋକେ ନିୟମକୁ ଖିଲାପ କରୁଛନ୍ତି। ଲୋକଙ୍କୁ ଟିକେ ଭୟ ଲାଗୁଛି ବୋଧହୁଏ ଲକଡାଉନକୁ ସାମ୍ନା କରିବା ପାଇଁ, ଯାହାର ଚିତ୍ର ମଧ୍ୟ ଭାଇରାଲ ହେଉଛି। ଲୋକେ ପ୍ରାଣ ବିକଳରେ ବାହାରକୁ ଯିବାକୁ ଉଦ୍ୟମ କରୁଛନ୍ତି। କେମିତି ଦେଖୁଛନ୍ତି ଏ ଭିଡିଓକୁ ଡାକ୍ତର ଚୌଧୁରୀ?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ କୋଭିଡର ବିଗତ ଦୁଇଟି ଲହରୀ ଗଲା ଏବଂ ବିଗତ ଦୁଇଟି ଲହରୀରେ ଲକଡାଉନ ସଟଡାଉନକୁ ସାମ୍ନା କରି ସାରା ବିଶ୍ୱରେ ଯାହା କ୍ଷୟକ୍ଷତି ଘଟିଛି, ବିଭିନ୍ନ ଦେଶରେ ଆପଣଙ୍କର ଦେଖନ୍ତୁ ଆର୍ଥିକ ପରିସ୍ଥିତି, ଅର୍ଥନୀତି ବହୁତ ଭୁଷୁଡି ଯାଇଛି ଏବଂ ବିଶ୍ୱର 50 କୋଟି ଲୋକ ବେକାର ହେଇଯାଇଛନ୍ତି। ତ ଏଇ ଯୋଉ ଓମିକ୍ରନ ଜନିତ ଗୋଟେ ତୃତୀୟ ଲହରୀ ଆଶଙ୍କା ରହୁଛି, କୌଣସି ଦେଶ କିମ୍ବା କୌଣସି ରାଜ୍ୟ ଆଉ ଏ ଲକଡାଉନ କିମ୍ବା ସଟଡାଉନକୁ ମୁକାବିଲା କରିବା ପରିସ୍ଥିତିରେ ନାହାନ୍ତି। ନିହାତି ଭାବରେ ଗୋଟିଏ ଆପଣ ଦେଖିବେ ଜନସାଧାରଣଙ୍କ ଗୋଟେ ଅସନ୍ତୋଷ ପ୍ରକାଶ ପାଇବ। ତେଣୁ ଏବେ ଆମକୁ ଜାଣିବାର ଅଛି ଯେ ଏଇ ଯୋଉ ଗୋଟେ ଲହରୀ ଆସୁଛି, ଯୋଉଟା ଆଗକୁ ଆମେ ସାମ୍ନା କରିବାକୁ ଯିବା, ମୁଁ ଯଦି ଆମ ଦେଶ ପରିପ୍ରେକ୍ଷୀରେ କହିବି, ଯୋଉଟା ଆମେ ଆଶା କରୁଛେ ଫେବୃଆରୀ ମାର୍ଚ୍ଚ ମାସ ବେଳକୁ ଗୋଟେ ଲହରୀ ଆସିବ। ତେଣୁ ବିନା ଲକଡାଉନ ବିନା ସଟଡାଉନରେ କେମିତି ମୁକାବିଲା କରିବା, ତା ପାଇଁ ଏବେଠୁ ହିଁ ଆମକୁ ରାସ୍ତା ପ୍ରସ୍ତୁତ କରିବାକୁ ପଡିବ। କାହିଁକିନା ଆଉ ଲକଡାଉନ ସଟଡାଉନ କରିହବନି। ଯେମିତି ଆପଣ ଚାଇନାରେ ପରିସ୍ଥିତି ଦେଖୁଛନ୍ତି, ନେଦରଲ୍ୟାଣ୍ଡରେ ବି ଅଲରେଡି ଲକଡାଉନ କରାହେଇଯାଇଛି, ବିଭିନ୍ନ ୟୁରୋପିଆନ କଣ୍ଟ୍ରି ବି କଟକଣା ବହୁତ ଲାଗୁ କରିଲେଣି। ତେଣୁ ଏବେଠୁ ଆମେ ଯଦି ସଜାଗ ନ ହବା, ହୁଏତ ଭବିଷ୍ୟତରେ ବି ଆମ ଦେଶରେ ପରିସ୍ଥିତି ବି ଉପୁଜିପାରେ। ତେଣୁ କେମିତି ଆମେ ମୁକାବିଲା କରିବା, କୋଉ ରାସ୍ତା ଦେଇ ଗଲେ କେମିତି ଆମର ଭିତ୍ତିଭୂମିଟାକୁ ଆମେ ସୁଦୃଢ କରିବା ଏ ତୃତୀୟ ଲହରୀ ମୁକାବିଲା ପାଇଁ, ଏବେଠୁ ହିଁ ଆମକୁ ପ୍ରସ୍ତୁତ ହେଇ ରହିବାକୁ ପଡିବ। କାହିଁକିନା ଯଦି କେସ୍ ସଂଖ୍ୟା ଆଗକୁ ବଢେ।
ଡାକ୍ତର ଚୌଧୁରୀ, ଲୋକଙ୍କର ତିକ୍ତ ଅନୁଭୂତି ରହିଛି। ଆପଣ ଯେମିତି କହୁଥିଲେ, ଲୋକେ ଲକଡାଉନକୁ ସାମ୍ନା କରିଛନ୍ତି, ସଟଡାଉନକୁ ସାମ୍ନା କରିଛନ୍ତି, ଅନେକ କଟକଣା ସହିତ ଲୋକେ ଜଡ଼ିତ ରହିଛନ୍ତି। ଲୋକେ ସେଇଭଳି ପରିସ୍ଥିତିର ଆଉ ସାମ୍ନା କରିବାକୁ ଚାହୁଁନ୍ତି ନାହିଁ, ମାନେ ଚାହୁଁନାହାନ୍ତି। ତ ଆଉ କିଛି ବିକଳ୍ପ ନାହିଁ ନା? ସଂକ୍ରମଣ ବଢୁଛି, ଲକଡାଉନର ଏକମାତ୍ର ବିକଳ୍ପ, ଆଉ କିଛି ବିକଳ୍ପ ନାହିଁ, ଆମକୁ ଲକଡାଉନ ଭିତରେ ରହିବାକୁ ପଡ଼ିବ।
ନାଇଁ, ଦେଖନ୍ତୁ, ଯଦି ଆମେ ଏବେଠୁ ସଜାଗ ହେଇଯିବା, ଏବେ ଆମ ଦେଶରେ କିମ୍ବା ରାଜ୍ୟରେ କେସ୍ ସଂଖ୍ୟା ବହୁତ କମ ଅଛି, ଆଶା ରହୁଛି ଆଗକୁ ଧୀରେ ଧୀରେ ବୃଦ୍ଧି ପାଇବ। କିନ୍ତୁ ଯଦି ଆମେ ଏବେଠୁ ସଜାଗ ହେଇଯିବା, ନିହାତି ଭାବରେ ଆମେ ବିନା ଲକଡାଉନ ବିନା ସଟଡାଉନରେ ତୃତୀୟ ଲହରୀକୁ ଭଲ ଭାବରେ ମୁକାବିଲା କରିପାରିବା।
ବହୁତ ବହୁତ ଧନ୍ୟବାଦ। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଏ ସମ୍ପର୍କିତ ଆଲୋଚନା କରୁଥିଲେ।